ପଲିମର ବୋଝେଇ ଗାଡ଼ିରେ ଝିଅ ଚାଲାଣ ହେଉଥିବା ସନ୍ଦେହ। ସୂଚନା ଅନୁଯାୟୀ, 53 ନମ୍ବର ଜାତୀୟ ରାଜପଥ ଦେଇ ପାରାଦୀପରୁ କେନ୍ଦୁଝର ଯାଉଥିବା ଏକ ପଲିମର ବୋଝେଇ 14 ଚକିଆ ଟ୍ରକ୍ ରାସ୍ତାରେ ଥିବା ଡିଭାଇଡର ଉପରେ ଚଢ଼ିଯିବାରୁ ଭାରସାମ୍ୟ ହରାଇ ପଲଟି ଯାଇଥିବା ଦେଖିବାକୁ ମିଳିଛି। ତେବେ ଗାଡ଼ିର ଡ୍ରାଇଭର ସହ ଏକ ଝିଅ ଗାଡ଼ିରେ ଥିବା ଲୋକଲୋଚନକୁ ଆସିଛି। ଘଟଣାସ୍ଥଳରେ ଜନଗହଳିରୁ ବର୍ତ୍ତିବା ପାଇଁ ଅଜଣା ଯୁବତୀଟିକୁ ଡ୍ରାଇଭର ଏକ ବସ୍ରେ ବସାଇ ସେଠାରୁ ପଠାଇ ଦେଇଥିବା ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଡ୍ରାଇଭରଙ୍କୁ ଅଜଣା ଯୁବତୀଙ୍କ ବିଷୟରେ ପଚାରିବାରୁ ଡ୍ରାଇଭର ଘଟଣା ଲୁଚାଇବାକୁ ଯାଇ କହିଛି ଯେ ଯୁବତୀ ଜଣକ ଲିଫ୍ଟରେ ଆସିଥିଲେ, ଗାଡ଼ି ପଲଟି ଯିବାରୁ ବସ୍ ଯୋଗେ ପଳାଇଗଲେ। ଘଟଣାସ୍ଥଳରେ କଳିଙ୍ଗନଗର ପୋଲିସ ଆସି ଯାଞ୍ଚ କରିଛନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠିଛି ଯେ ଗାଡ଼ି ନମ୍ବର OD 05 BB 3081ଟି ପ୍ରାୟ 1 କୋଟି ଟଙ୍କାର ପଲିମର ସହ ଅଜଣା ଯୁବତୀଙ୍କୁ ନେଇ ଗାଡ଼ି ମାଲିକଙ୍କ କଥାରେ ଯାଉଥିଲେ ନା ଆଉ କାହା ଇସାରାରେ?
ବାବୁଜି, ସେ ଝିଅଟା ଲେଟ୍ ମାଗି ମୋ ସହିତ ଆସିଥିଲା, ହେଲା କି ସେ ତାର ପଳେଇଲା। ସେ ତାର ବି ମାଡ଼ ପଡ଼ିଯାଇଛି। ମୁଁ କହିଲି, ତୋର ପଳା, ମୋର ଗାଡ଼ି ମୋର ଉଠେଇକି ଯିବି।
ତାକୁ କାଇଁ ପଠେଇଲ? ତାକୁ କୋଉଠୁ ଲିଫ୍ଟ ମାଗିକି ଆଣିଲୁ?
ଆଁ?
ଲିଫ୍ଟ କୋଉଠୁ ଉଠେଇଲୁ?
ଲିଫ୍ଟ
ବଙ୍ଗଳା?
ନାଇଁ।
କୋଉଠିକା ଝିଅ?